ସମସ୍ତଙ୍କୁ ରାଧେ ରାଧେ, ଅଲେଖ ମହିମା। ମୁଇଁ କୌଶଲ ସାହୁ ଆପଣଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନିକେ। ଆଜିର ବ୍ଲଗ୍ରେ ଯିମା ଆମେ ଢେଙ୍କାନାଳ ଟୁର୍ରେ। ଆଉ ଏଛେନ୍ ଆମେ ଏଇଟା ପହଞ୍ଚି ଗଲୁନ ଏଇଟା ଯୋରନ୍ଦା ଗାଦି, ତାରପରେ ଯିମୁ ଆମେ କପିଳାସ। ତ ଚାଲୁନ୍ ଦେଖାମି ଆପଣମାନଙ୍କୁ ଇନର୍ କିଛି ଦୃଶ୍ୟ। ଢେଙ୍କାନାଳ ଜିଲ୍ଲାର ମୁଖ୍ୟ ଦର୍ଶନୀୟ ଜାଗା କହିଲେ ଗୋଟେ ହେଲା ଯୋରନ୍ଦା ଗାଦି ଆଉ ଗୋଟେ ହେଲା କପିଳାସ ଧାମ। ଇନକେ ଆସବାର୍ ଥିଲେ ଆପଣମାନଙ୍କୁ ବେଷ୍ଟ ରହେବା ପହଲା ଟ୍ରେନ୍ରେ ଆସିଯିବେ ରେଲୱେ ଷ୍ଟେସନ୍ ନିକେ। ସେନୁ ଫେର୍ ଆପଣମାନେ ଚାହିଁବେ ହେଲେ ଅଟୋ ବି କରିପାରବେ ଆଉ ଫୋର୍ ହ୍ୱିଲର୍ ବି କରିପାରବେ। ଯଦି ଆପଣମାନେ ଅଟୋ କରିବେ, ଅଟୋବାଲା ନେଇଯିବା ଆପଣଙ୍କଠୁ 1500 ଟଙ୍କା, ଯୋରନ୍ଦା ଗାଦି ଆଉ କପିଳାସ ଧାମ ବୁଲେଇକି ଫେର୍ ରେଲୱେ ଷ୍ଟେସନରେ ଛାଡ଼ିଦେବା। ଆଉ ଫୋର୍ ହ୍ୱିଲର୍ କରାଲେ ଗୋଟେକେ 8ରୁ 10 ଜଣ ବସିପାରବେ ବୋଲେରୋରେ, ସେଟା ପଡ଼ିଯିବା ଆପଣଙ୍କୁ 2500 ଟଙ୍କା। ଇନକେ ପହଞ୍ଚି ସାରିଲା ପରେ ଦେଖି ପକଉନ୍, ଏନ୍ତା ମନ୍ଦିର ଅଛେ ଯେନ୍ଟାକି ଶୂନ୍ୟ ମନ୍ଦିର। ଇନେ ନା କିଛି ମୂର୍ତ୍ତିର ପୂଜା ହେସି, କିଛି ନାଇଁ। ଇନେ ଗୋଟେ ଅଲେଖ ଜ୍ୟୋତି ଜଲୁଥିସି ସବୁବେଲେ, ଇନେ ସେଟାକେ ଦର୍ଶନ କରସନ୍। ଆଉ ଏଇଟା ଗୋଟେ ବହୁତ ହି ଶାନ୍ତିପୂର୍ଣ୍ଣ ଜାଗା। ଇନକେ ଆସିଲେ ଆପଣଙ୍କର ମନଟା ମୁଗ୍ଧ ହେଇଯିବା। ଇନେ ଦେଖିବେ ଆପଣମାନେ କେନ୍ତା କରି ବକଲଧାରୀ ବାବାମାନେ ଇନେ ପୂଜା ଅର୍ଚ୍ଚନା କରୁଥିବେ, ତାଙ୍କର୍ ସରଳ ଜୀବନଯାପନ କରୁଥିବେ। ସେମାନେ କେନ୍ସି ବି ଧର୍ମର ନୁହନ୍। ଇନେ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଇନେ ଦୀକ୍ଷା ନେଇ ପାରବେ ଆଉ ଇନେ ଭଗବାନର ସେବା କରିପାରବେ। ତାଙ୍କର୍ ଭଗବାନର କେନ୍ସି ବି ରୂପ ନାଇନ କି କେନ୍ସି ବି ନାଁ ନାଇନ, ସେଥିର୍ଲାଗି ସେମାନେ ଅଲେଖ ମହିମା ସେଟାକେ ନାଁ ଦେଇଛନ୍, ଯେନ୍ଟାକି ଆମେ ପରମ ବ୍ରହ୍ମ କହୁଛୁଁ। ତାଙ୍କୁ ଇମାନେ ପୂଜା ଇନେ କରସନ୍। ଯେତେ ବି ଥଣ୍ଡା, ଗରମ, ବର୍ଷା ଯାହା ବି ହେଇଯାଉ, ସେମାନେ ଖଣ୍ଡେ ଲୁଗା ନେହେଲେ ବକଲଧାରୀ, ସେ ଖଣ୍ଡେ ବକଲରେ ହିଁ ସେମାନେ 12 ମାସ ଜୀବନଯାପନ କରସନ୍। ଆଉ ଇନେ ହିଁ ତାଙ୍କର କୌଣସି ପରିଚୟ ନେଇଥାଏ। ତାଙ୍କର ଘର ଦ୍ୱାର ସବୁ ଛାଡ଼ିକିରି ସନ୍ନ୍ୟାସ ନେଇକିରି ଇନେ ପୂଜା ଅର୍ଚ୍ଚନା କରସନ୍। ତାଙ୍କର ଏତେ କଠିନ ପୂଜାର କରବାର୍ ଉଦ୍ଦେଶ୍ୟ ରହିଲା ଜଗତର କେନ୍ତା କଲ୍ୟାଣ ହଉ ଆଉ ସମସ୍ତେ କେନ୍ତା ସୁଖ ଶାନ୍ତିରେ ରହୁନ୍, ଏଇଟା ହିଁ ସେମାନେ ଚାହେଁସନ୍ ସବୁବେଲେ। ମହିମା ଧର୍ମର ପ୍ରତିଷ୍ଠାତା ହଉଛନ୍ ଶ୍ରୀ ମହିମା ଗୋସାଇଁ। ସେ ହିମାଳୟ ପର୍ବତରୁ ତପସ୍ୟା କରି କରି ଆସିଥିଲେ ଓଡ଼ିଶା ନିକେ। ଇନେ ଓଡ଼ିଶା ସାରା ବୁଲିକରି ଶୂନ୍ୟ ଧର୍ମର ପ୍ରଚାର ପ୍ରସାର କରିଥିଲେ। ସମସ୍ତେ ତାଙ୍କୁ ପୁରୀ ଜିଲ୍ଲାରେ ଦେଖିଥିଲେ, ତାଙ୍କୁ ସମସ୍ତେ ଧୁଲିଆ ବାବା ବୋଲି କହୁଥିଲେ। ଆଉ ସେ ଯାହା ବି କହୁଥିଲେ ସବୁ ସଠିକ୍ ସଠିକ୍ ଠିକ୍ ହଉଥିଲା। ସେଥିର୍ଲାଗି ବୋଲି ତାକର୍ ମହିମା ଆହୁରି ବହୁତ ବଢ଼ିବାର୍ ଲାଗଲା। ସେ କପିଳାସ ପର୍ବତରେ 24 ବରଷ ଧରି ତପସ୍ୟା କରିଥିଲେ ଆଉ ଖାଲି ଗାଈ ଗୁରସ୍ ପିଇକରି ସେ ସେନେ ବଞ୍ଚିଥିଲେ, ଯେନ୍ ଗାଈ ଗୁରସ୍ କି ସେନର୍ ସେତେବେଳର ରାଜା ତାକୁ ଯୋଗେଇ ଦିଆଯାଉଥିଲା। ମହିମା ଗୋସାଇଁର ଶ୍ରେଷ୍ଠ ଶିଷ୍ୟ ହେଲେ ରେଢ଼ାଖୋଲର ଶ୍ରୀ ଭୀମ ଭୋଇ। ସେ ଜନ୍ମରୁ ଅନ୍ଧ ଥିଲେ, କିନ୍ତୁ ମହିମା କୃପାରୁ ସେ ତାଙ୍କର ଦିବ୍ୟ ଦୃଷ୍ଟି ପାଇପାରିଥିଲେ ଏବଂ ବହୁତ ଗୁଡ଼ାଏ କବିତା ରଚନା କରିଥିଲେ। 1876 ମସିହାରେ ସେ ଏଇ ଢେଙ୍କାନାଳରେ ଅନ୍ତର୍ଦ୍ଧାନ ହେଇଥିଲେ। ସେବେଠାରୁ ଇନେ ତାଙ୍କର୍ ସ୍ମୃତିରେ ମହିମା ଅଲେଖ ମହିମା ବୋଲି ଇନେ ବାବାମାନେ ଆସିକରି ତପସ୍ୟା କରୁଛନ୍ ଆଉ ଇନେ ସଦାବେଳେ ଯଜ୍ଞ ତାଙ୍କର ଚାଲିଛି। ସବୁ ବର୍ଷ ମାଘ ପୂର୍ଣ୍ଣିମା ଦିନ ଇନେ ମେଲା ବସ୍ସି। ଇନକେ ବହୁତ ଲାଖ ଲାଖ ଲୋକ୍ ଆଏସନ୍ ଇନର୍ ମେଲା ଦେଖବାର୍ ଲାଗି ଆଉ ଇନର୍ ଆଶୀର୍ବାଦ ଗ୍ରହଣ କରସନ୍। ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ ଜଣାବେ। ନେକ୍ସଟ ଭିଡ଼ିଓରେ ଏବେ ଦେଖୁନ୍ କପିଳାସ ଧାମର ଭିଡ଼ିଓ। ଜୟ ଶ୍ରୀ ରାଧେ।